କଥାମୃତର ଆଜିର ଅଧ୍ୟାୟର ସମସ୍ତ ଅମୃତମୟ ଆତ୍ମାଙ୍କୁ ମୁଁ ଅନ୍ତରରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ବ୍ୟାସଦେବ ନିଜର ପୁତ୍ର ଶୁକଦେବଜୀ ମହାରାଜକୁ ଶିକ୍ଷା ଦେଇସାରିବା ପରେ ଆଉ ଅଧିକ କିଛି ଶିକ୍ଷା ଦେବା ପାଇଁ ଜନକଙ୍କ ଦରବାରକୁ ପଠାଇଲେ। ଏକଥା ପୂର୍ବରୁ ଜନକଙ୍କୁ ଜଣାଥିଲା, ସେଥିପାଇଁ ସେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଯେତେବେଳେ ଶୁକଦେବ ଯାଇ ଜନକଙ୍କର ଦରବାରରେ ପହଞ୍ଚିଲେ, ସେତେବେଳେ ଶୁକଦେବକୁ ଗୋଟିଏ ଆସନ ଖଣ୍ଡିଏ ଦେଲେ ଦ୍ୱାର ମୁହଁରେ ବସିବା ପାଇଁ। 3 ଦିନ କାଳ ସେଇ ଦ୍ୱାର ମୁଖରେ ବସିଲେ। କେହି ଚପରାଶିଟିଏ କି ଦାସୀଟିଏ ବି ପଚାରିଲେନି ଆପଣ କିଏ, କେଉଁଠୁ ଆସିଛନ୍ତି, କ'ଣ ଦରକାର, କାହାକୁ ଭେଟିବେ ଇତ୍ୟାଦି କିଛି ନାହିଁ। ସେ ଜଣେ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ଯାହାଙ୍କର ପିତା ମଧ୍ୟ ଏତେ ବଡ଼ ବହୁମାନ୍ୟ। ଭାରତବର୍ଷରେ ଶୁକଦେବଜୀ ମହାରାଜ ଏବଂ ବ୍ୟାସଦେବ ୟାଙ୍କୁ କିଏ ନ ଜାଣେ। ଯିଏ ଛିଡ଼ା ହେଲେ ବଡ଼ ବଡ଼ ମୁନି ଋଷି ଯୋଗୀମାନେ ନିଜର ଆସନରୁ ଉଠି ପଡ଼ନ୍ତି। ସେଭଳି ଲୋକ ଦ୍ୱାର ଦେଶରେ 3 ଦିନ ବସିଲେ। 3 ଦିନ ପରେ ତାଙ୍କୁ ହଠାତ୍ ଘର ଭିତରକୁ ଡକାଗଲା। ଏକ ପୂର୍ଣ୍ଣ ସଜ୍ଜିତ ଗୃହ, ସେଠି ତାଙ୍କୁ ନିଆଗଲା। ସୁଗନ୍ଧି ଜଳରେ ସ୍ନାନ କରେଇ ଦିଆଗଲା। ନୂଆ ନୂଆ ପୋଷାକ ତାଙ୍କୁ ପିନ୍ଧିବାକୁ ଦିଆଗଲା। ରାଜକୀୟ ପରିପାଟିରେ ଯେତେ ଯେତେ ଅନ୍ନ ବ୍ୟଞ୍ଜନ ଥାଏ ତାଙ୍କୁ ପୂର୍ଣ୍ଣ ରୂପରେ ଖାଇବାକୁ ଦେଇ ପୂର୍ଣ୍ଣ ଆତିଥ୍ୟରେ ସତ୍କାର କରାଗଲା। ବଡ଼ ଆଶ୍ଚର୍ଯ୍ୟର କଥା, ଦ୍ୱାର ମୁହଁରେ ଯେତେବେଳେ ଶୁକଦେବଜୀ ମହାରାଜ ବସିଥିଲେ ଗୋଟିଏ ଆସନ ଖଣ୍ଡିଏ ପକେଇ, ଯେତେବେଳେ କେହି ତାଙ୍କୁ କିଛି ପଚାରୁନଥିଲେ, ସେତେବେଳେ ସେ ଯେଭଳି ଭାବରେ ଗମ୍ଭୀର, ଧୀର ଆଉ ନମ୍ର ଥିଲେ, ଏ ସମ୍ପୂର୍ଣ୍ଣ ରାଜକୀୟ ସୁଖ ଭିତରେ ମଧ୍ୟ ଠିକ୍ ସେଇଭଳି ତାଙ୍କର ତିଳେ ମାତ୍ର କୌଣସି ମନରେ ପରିବର୍ତ୍ତନ ନଥିଲା। ଏଇଭଳି ଭାବରେ ତାଙ୍କୁ 8 ଦିନ ରହିବାକୁ ପଡ଼ିଲା। ତହିଁଆର ଦିନ ରାଜା ଜନକ ସିଂହାସନକୁ ଆସିଲେ। ସିଂହାସନରେ ରାଜା ଉପବେଶନ କରିଲେ, ବାଦ୍ୟ ବାଜିଲା, ଗୀତ ମଧ୍ୟ ଗାନ ହେଲା। ସୁନ୍ଦରୀ ସୁନ୍ଦରୀ ରମଣୀମାନେ ନୂତନ ନୂତନ ପୋଷାକ ପରିଧାନ କରି ଅନ୍ୟକୁ ଆକୃଷ୍ଟ କଲା ଭଳି ପୋଷାକ ପିନ୍ଧି ନୃତ୍ୟ କରିବାକୁ ଲାଗିଲେ। ଶୁକଦେବଜୀ ମହାରାଜ ମଧ୍ୟ ସେଠି ଥାଆନ୍ତି। ଏହି ସମୟରେ ଜନକ ତାଙ୍କୁ ଡାକିଲେ, ଶୁକଦେବ ତୁମେ ଏଠାକୁ ଆସ। ଗୋଟିଏ ବାଟିରେ ପୂର୍ଣ୍ଣ ଦୁଗ୍ଧ ଦେଇ କହିଲେ, ତୁମେ ଏ ବାଟିଟିକି ନିଅ, ଏ ରାଜସଭାରେ 7 ଥର ପ୍ରଦକ୍ଷିଣ କରି ଆସ, କିନ୍ତୁ ସାବଧାନ, ଯେମିତି ଟୋପାଏ କ୍ଷୀର ତଳେ ପଡ଼ିନଯାଏ। ଶୁକଦେବଜୀ ମହାରାଜ ଜନକଙ୍କ ହାତରୁ ଦୁଗ୍ଧ ବାଟି ନେଲେ। ଗୀତ ବାଦ୍ୟ ଆଉ ନୃତ୍ୟର ଆସରା ଚାଲିଥିବା ଏ ରମଣୀମାନଙ୍କ ଭିତରେ ଦେଇ 7 ଥର ପ୍ରଦକ୍ଷିଣ କରିଲେ ଅତ୍ୟନ୍ତ ସାବଧାନତା ପୂର୍ବକ। ତାଙ୍କର ମନ, ତାଙ୍କର ଇନ୍ଦ୍ରିୟ କେବଳ ଥାଏ କେଉଁଠି ନା ସେଇ ଦୁଗ୍ଧ ପାତ୍ରରେ। 7 ଥର ପ୍ରଦକ୍ଷିଣ କରି ଜନକଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ମହାରାଜ ଏଇ ନିଅନ୍ତୁ ଆପଣଙ୍କର ଦୁଗ୍ଧ ପାତ୍ର, ଟୋପାଏ ହେଲେ ଦୁଗ୍ଧ ପଡ଼ିନାହିଁ। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟ, ଏତେ ବଡ଼ ରାଜସଭାରେ ଯେଉଁଠି ସୁନ୍ଦରୀ ଅପ୍ସରୀମାନେ ଅଦ୍ଭୁତ ବେଶଭୂଷାରେ ସାରା ସଂସାରକୁ ଆକୃଷ୍ଟ କଲା ଭଳି ପୋଷାକ, ସମସ୍ତ ପୁରୁଷମାନଙ୍କ ଭିତରେ କାମର ଉଦ୍ଦୀପନା କରିଲା ଭଳି ପୋଷାକ, ପୁଣି ଅନ୍ତର ଭିତରେ ଉଦ୍ଦୀପନା ତିଆରି କଲା ଭଳି ଗୀତ ଏବଂ ବାଦ୍ୟ ମଧ୍ୟ ବାଜୁଛି, ତାରି ଭିତରେ ଦେଇ ଶୁକଦେବଜୀ ମହାରାଜ 7 ଥର ପ୍ରଦକ୍ଷିଣ କରିଛନ୍ତି। କେଉଁ ଆଡ଼େ ହେଲେ ତାଙ୍କର ଇନ୍ଦ୍ରିୟ ଗମନ କରିପାରି ନାହିଁ। ନା ସେ ରମଣୀ ଆଡ଼କୁ ଯାଇଛି, ନା ଗୀତ ଆଡ଼କୁ ଯାଇଛି, ନା ବାଦ୍ୟ ଆଡ଼କୁ ଯାଇଛି। ତାଙ୍କର ମନ ପୂର୍ଣ୍ଣ ରୂପରେ କେନ୍ଦ୍ରୀଭୂତ ହେଇଥିଲା ସେଇ ଦୁଗ୍ଧ ବାଟି ଉପରେ। ତାଙ୍କର ଇଚ୍ଛାର ଅଧୀନସ୍ଥ ଥିଲା ତାଙ୍କର ମନ। ତାଙ୍କର ମନ ତାଙ୍କର ଇଚ୍ଛାର ବହିର୍ଭୂତ ହୋଇପାରୁନଥିଲା। ଦ୍ୱାର ଦେଶ ବେଳେ ଯେତେବେଳେ ବସିଥିଲେ, ଯେଉଁଠି ଦାସୀଟିଏ ପଚାରୁନଥିଲା, ଚପରାଶିଟିଏ ତାଙ୍କୁ ପଚାରୁନଥିଲା, ନମସ୍କାରଟିଏ ମଧ୍ୟ କରୁନଥିଲା ଯେ ଆପଣ କେଉଁଠୁ ଆସିଛନ୍ତି ବୋଲି, ଏତେ ବଡ଼ ମହାମାନ୍ୟ ବ୍ୟକ୍ତି, ତାଙ୍କର ମନୋଭାବ ଯେମିତି ଥିଲା, ରାଜ ଦରବାର ଭିତରେ ପୂର୍ଣ୍ଣ 5 ଦିନ କାଳ ପୂର୍ଣ୍ଣ ଆତିଥ୍ୟରେ ସତ୍କାରିତ ହୋଇ ମଧ୍ୟ ତାଙ୍କର ମନୋଭାବ ଠିକ୍ ସେମିତି ଉଦାର ଏବଂ ଗମ୍ଭୀର ଥିଲା। ଏହାର କାରଣ ତାଙ୍କର ମନରେ ପବିତ୍ରତା, ତାଙ୍କର ଅନ୍ତରର ପବିତ୍ରତା। ଏହି ପବିତ୍ରତାର ପ୍ରବାହ ଯେତେବେଳେ ମନ ଭିତରେ ଆସେ, ସେତେବେଳେ ସଂସାରର ବାହାରର ଯେତେ ଯେତେ ପରିପାଟି ଆସିବ, ଏହା ଆମର ଅନ୍ତର ଭିତରେ କୌଣସି ଉଦ୍ଦୀପନା ସୃଷ୍ଟି କରାଇ ପାରିବ ନାହିଁ। ଯେମିତି ଶୁକଦେବଜୀ ମହାରାଜଙ୍କର ହେଇଥିଲା। ଯେହେତୁ ସେ ପବିତ୍ରର ପ୍ରତ୍ୟକ୍ଷ ଉଦାହରଣ ଥିଲେ, କୌଣସି ପ୍ରକାର ଅବସ୍ଥା ତାଙ୍କ ମନକୁ ତ୍ୱରାନ୍ୱିତ ବା ଆନ୍ଦୋଳିତ କରିପାରିନଥିଲା। ଠିକ୍ ସେଇଭଳି ଆମକୁ ଏ ଶୁକଦେବଙ୍କ ପରି ପବିତ୍ର ହେବାକୁ ପଡ଼ିବ, ତେବେ ଯାଇ ସଂସାରର କୌଣସି ବାହ୍ୟ ପରିବେଶ ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଏବଂ ଜନକ ସେତେବେଳେ ମଧ୍ୟ ଯେମିତି କହିଥିଲେ, ଦୁଗ୍ଧ ବାଟିକି ପ୍ରାପ୍ତ କରିବା ପରେ କରପତ୍ର ଯୋଡ଼ିକରି କହିଥିଲେ, ହେ ଶୁକଦେବ, ମୋର ତୁମକୁ ଆଉ ଅଧିକ ଜ୍ଞାନ କିଛି ଦେବାରେ ନାହିଁ। ଯଦି ବା ମୁଁ ତୁମକୁ କିଛି ଜ୍ଞାନ ଦେବି, ତୁମର ପିତା ଯାହା ତୁମକୁ ଶିଖେଇଛନ୍ତି କେବଳ ଏହାର ପୁନରାଉତ୍ଥାନ କରିବି, ନଚେତ ଅନ୍ୟ କିଛି ନାହିଁ। ଆପଣ ସ୍ୱୟଂ ସିଦ୍ଧ ହୋଇଯାଇଛନ୍ତି। ତେଣୁ ମନର ପବିତ୍ରତା ଯେତେବେଳେ ଆସିଯାଏ, ସେତେବେଳେ ହିଁ ତୁମ ଭିତରୁ ଆପଣା ଛାଇଁ ସିଦ୍ଧତାର ପରିଚୟ ପ୍ରାପ୍ତ ହୋଇଥାଏ, ଠିକ୍ ଶୁକଦେବଙ୍କ ପରି। ତେଣୁ ଆମେ ସମସ୍ତେ ଉତ୍ତମ ଶିଷ୍ୟ ବା ସେହି ସଞ୍ଜୀବନୀ ଶକ୍ତିକି ଲାଭ କରି ଗୁରୁଙ୍କ ଠାରୁ ନିଜ ଜୀବନକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବାର ଏକମାତ୍ର ଉପାୟ ବା ପ୍ରଥମ ଉପାୟ, ଆମେ ନିଜକୁ ପବିତ୍ର କରିବା। ଆଗାମୀ ଅଧ୍ୟାୟରେ ଆମେ ପବିତ୍ରତାର ଆଉ ଏକ ଅପୂର୍ବ କାହାଣୀ ନେଇ ଆସିବା। ଆଜି ପାଇଁ ଏତିକି। ନମସ୍ତେ।
କଥାମୃତ।